ଚୋରାଇ ହୃଦୟ ମୋହନ ମୋହିଛି ଗୋପନେ ମାନସ, ନେଇଛି ଚୋରାଇ ହୃଦୟ। ଯମୁନାର ଜଳ ଆଜି ଛଳ ଛଳ ପରଶ ପାଇବା ପାଇଁ, ଧେନୁ ବତ୍ସ ବୃନ୍ଦ ଖୋଜନ୍ତି ଗୋବିନ୍ଦ ବନଲତା ଚାହିଁ ଚାହିଁ। ରାଧା ସବୁ ବାଧା ବନ୍ଧନ ତେଜି ଭାଙ୍ଗି ସମାଜ ଶୃଙ୍ଖଳ, ସମର୍ପିଛି ମନ ଶରୀର ହୃଦୟ ତ୍ୟାଗ କରି ସବୁ ଡର। ମୋହନ ମୋହିଛି ଗୋପନେ ମାନସ, ନେଇଛି ଚୋରାଇ ହୃଦୟ। ମୋହନ ମୋହିଛି ଗୋପନେ ମାନସ, ନେଇଛି ଚୋରାଇ ହୃଦୟ, ନେଇଛି ଚୋରାଇ ହୃଦୟ।
ବହୁତ ହି ସୁନ୍ଦର ଦୀପ୍ତିରେଖା, ବହୁତ ସୁନ୍ଦର ଭଜନ ଗାଇ ଆମକୁ ଶୁଣେଇଲେ। ଆମ ସହିତ ପ୍ରାଧ୍ୟାପକ ଶ୍ରୀଯୁକ୍ତ ଶୁକଦେବ ମହାନ୍ତି ମଧ୍ୟ ଲଗାତାର ରହିଛନ୍ତି, ଆମକୁ ଶ୍ରୀ ଜଗନ୍ନାଥଙ୍କ ମହିମା ବାବଦରେ ବର୍ଣ୍ଣନା କରୁଛନ୍ତି, ଅନେକ କଥା ମଧ୍ୟ କହୁଛନ୍ତି। ତାଙ୍କଠାରୁ ଆହୁରି ମଧ୍ୟ ଆମେ ଶୁଣିବା ମହାପ୍ରଭୁଙ୍କ ଲୀଳା ବାବଦରେ। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ମଧ୍ୟ ଛେରା ପହଁରା ନୀତି ଚାଲିଛି, ଇଏ ହେଉଛି ଅନନ୍ୟ ପରମ୍ପରା। ଆପଣଙ୍କ ମତରେ, ଆପଣଙ୍କ ଭାବନାରେ ଆପଣ ବର୍ଣ୍ଣନା କରନ୍ତୁ।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଅପୂର୍ବ ମହିମା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଅପୂର୍ବ ଲୀଳା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଅପୂର୍ବ ତତ୍ତ୍ୱ, ଅପୂର୍ବ ଦର୍ଶନ, ଅପୂର୍ବ ସେବା ପୂଜା ପରମ୍ପରା, ଅପୂର୍ବ ନୀତିକାନ୍ତି, ସବୁ ହେଉଛି ଅପୂର୍ବ। ତେଣୁ ଯେତେବେଳେ ସମଗ୍ର ଉତ୍କଳ ଦେଶର ନରପତିମାନେ, ଯେଉଁମାନଙ୍କ ନିକଟରେ ଆମେ ସବୁବେଳେ ଋଣୀ, ସେମାନେ ମାଠରବଂଶୀୟ ରାଜା ହୁଅନ୍ତୁ, ଶୈଳୋଦ୍ଭବବଂଶୀୟ ରାଜା ହୁଅନ୍ତୁ, ସେମାନେ ଭୌମବଂଶୀ ରାଜା ହୁଅନ୍ତୁ, ସେମାନେ କେଶରୀବଂଶୀ ରାଜା ହୁଅନ୍ତୁ, ଗଙ୍ଗବଂଶୀ ରାଜା ହୁଅନ୍ତୁ, ସେମାନେ ସୂର୍ଯ୍ୟବଂଶୀ ରାଜା ହୁଅନ୍ତୁ, ଭୋଇବଂଶୀୟ ରାଜା ହୁଅନ୍ତୁ, ଅନେକ ରାଜବଂଶ ପରେ ରାଜବଂଶ ଆସିଛନ୍ତି, ସମସ୍ତେ କିନ୍ତୁ ଏ ରାଷ୍ଟ୍ରର ରାଷ୍ଟ୍ର ଦେବତା ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କୁ ସମାସୀନ କରିଛନ୍ତି ଏବଂ ସର୍ବୋଚ୍ଚ ସ୍ଥାନ ଦେଇଛନ୍ତି। ଏ ଯେଉଁ ଅପୂର୍ବ କଥା ଇତିହାସରେ ଯାହାର ସ୍ୱାକ୍ଷର ରହିଛି, ଅନେକ ରାଜା ଏବଂ ମହାରାଜା ମାନେ ସେମାନେ ସମସ୍ତେ ରାଉତ ପଣେ, ସେବକ ପଣେ, ପୁତ୍ର ପଣେ, କିଙ୍କର ଭାବରେ ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କ ଦରବାରରେ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଆପଣ ଦେଖୁଛନ୍ତି ଭଗବାନ ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ସେବା ସାରି, ଭଗବାନ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ନନ୍ଦିଘୋଷ ରଥରେ ସେବା ସାରି, ବର୍ତ୍ତମାନ ସେଇ ଯେଉଁ ଅପୂର୍ବ ମହାଦେବୀ, ଦେବୀ କାମ୍ପିଲ୍ୟବାସିନୀ ମହାଦେବୀ ସୁଭଦ୍ରା ମହାମାୟା ଯୋଗମାୟା ତାଙ୍କରି ରଥରେ ସେବା କରୁଛନ୍ତି ଗଜପତି ମହାରାଜ। ଆପଣମାନେ ସମସ୍ତେ ଜାଣନ୍ତି ଇଏ ହେଉଛି ସେଇ ପୁଣ୍ୟ ପାବନ ଭୂମି, ଯେଉଁ ପାବନ ଭୂମିରେ ସମଗ୍ର ଜଗତ ଏଇ ତିନୋଟି ଦାର୍ଶନିକ ସ୍ଥିତିକୁ ଅନୁଭବ କରିଛି। ଗୋଟିଏ ହେଉଛି ଜୀବ, ଗୋଟିଏ ହେଉଛି ବ୍ରହ୍ମ, ଗୋଟିଏ ହେଉଛି ମାୟା। ଆପଣମାନେ ଜାଣନ୍ତି ପଞ୍ଚମ ଶତାବ୍ଦୀରେ ସୁଭଦ୍ରାଙ୍କର ମୂର୍ତ୍ତିତତ୍ତ୍ୱ କଥା ଯେତେବେଳେ ଆସେ, ପଞ୍ଚମ ଶତାବ୍ଦୀରେ ବରାହ ମିହିର ମହାବିଷ୍ଣୁଙ୍କର ଯେଉଁ ମହାଶକ୍ତି ଅର୍ଥାତ୍ ସୁଭଦ୍ରାଙ୍କର ଯେଉଁ ବର୍ଣ୍ଣନା ଦେଉଛନ୍ତି, ସେଥିରେ ସେ ହେଉଛନ୍ତି ହସ୍ତପଦାଦି ରହିତା ଏବଂ ହସ୍ତପଦାଦି ରହିତା ଅଟନ୍ତି ସ୍ୱୟଂ ମା ସୁଭଦ୍ରା। ସେ ପୁଣି ଏକାନଂସା, ତାଙ୍କର ସ୍ଥିତି କେଉଁଠି ନା ବିଷ୍ଣୁ ଏବଂ ବାସୁଦେବଙ୍କର ମଧ୍ୟଭାଗରେ ବୋଲି ବରାହ ମିହିର ସିଦ୍ଧାନ୍ତ ଦେଇଛନ୍ତି। ଏବଂ ସେଇ ପଞ୍ଚମ ଶତାବ୍ଦୀରେ ପ୍ରଚାରିତ ଭାରତରେ ଯେଉଁ ଭାଗବତ ଧର୍ମ, ସେଠି ଆମେ କ'ଣ ଲକ୍ଷ୍ୟ କରୁ? ଆମେ ଲକ୍ଷ୍ୟ କରୁ ବିଷ୍ଣୁ ମାଧବଙ୍କ ସ୍ଥାନରେ ସ୍ଥାନିତ ହୋଇଛନ୍ତି କୃଷ୍ଣ ବାସୁଦେବ, ଶିବ ଭୈରବଙ୍କ ସ୍ଥାନରେ ଆସିଛନ୍ତି ସଂକର୍ଷଣ ବଳରାମ, ସ୍ତମ୍ଭେଶ୍ୱରୀଙ୍କ ସ୍ଥାନରେ ଆସିଛନ୍ତି ଦେବୀ ସୁଭଦ୍ରା। ଅଷ୍ଟମ ଶତାବ୍ଦୀରେ ରଚିତ ହୟଶୀର୍ଷ ପଞ୍ଚରାତ୍ରରେ ଯେତେବେଳେ ଆମେ ପୁରୁଷୋତ୍ତମ ପ୍ରତିଷ୍ଠା ପଟଳମ ଦେଖୁ, ସେତେବେଳେ ଏକାନଂସା ଏବଂ ଲକ୍ଷ୍ମୀଙ୍କ ସହିତ ସମୀକୃତ ହୋଇଯାଇଛନ୍ତି ଦେବୀ ସୁଭଦ୍ରା। ସେଥିରେ କୁହାଯାଇଛି ଯେ ଯେ ଲକ୍ଷ୍ମୀଙ୍କୁ ଯେଉଁ ନିୟମରେ ପ୍ରତିଷ୍ଠା କରାଯିବ, ସୁଭଦ୍ରାଙ୍କୁ ସେହି ନିୟମରେ ପ୍ରତିଷ୍ଠା କରାଯିବ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ଏହାକୁ ସମର୍ଥନ କରିଛନ୍ତି ଏବଂ ସୁଭଦ୍ରା ଏବଂ ଲକ୍ଷ୍ମୀଙ୍କ ଭିତରେ କିଛି ଭିନ୍ନତା ନାହିଁ ବୋଲି ଘୋଷଣା କରିଛନ୍ତି। ଏବଂ ଏଇ ଯେଉଁ ସୁଭଦ୍ରା, ଇଏ କେଉଁଠି ରହିବେ ନା ପୁରୁଷୋତ୍ତମଙ୍କର ଡାହାଣ ପାଖରେ, ବଳଭଦ୍ରଙ୍କର ବାମ ପାଖରେ ସିଏ ପ୍ରତିଷ୍ଠିତା ହେବାର ବିଧି ରହିଛି। ରତ୍ନ ସିଂହାସନରେ ଆମେ ତାହା ହିଁ ଦେଖିବାକୁ ପାଇଥାଉ। ଶାରଦା ତିଳକ କହନ୍ତି, ଇଏ ଦେବୀ ସୁଭଦ୍ରା, ଇଏ ହେଉଛନ୍ତି ସାକ୍ଷାତ ଭୁବନେଶ୍ୱରୀ। ଏବଂ ସିଏ ପୁଣି ଘୋଷଣା କରିଛନ୍ତି, ପୁରୁଷୋତ୍ତମଙ୍କ କୋଳରେ ଯେଉଁ ଲକ୍ଷ୍ମୀ ଉପବେଶନ କରନ୍ତି ତାଙ୍କ ତନୁର ବର୍ଣ୍ଣ ଯାହା, ଦେବୀ ସୁଭଦ୍ରାଙ୍କର ତନୁର ବର୍ଣ୍ଣ ମଧ୍ୟ ତାହା, ଅର୍ଥାତ୍ ହରିଦ୍ରାବର୍ଣ୍ଣ। ଯେଉଁ କଥା କହୁଥିଲେ ମଦୀୟ ବନ୍ଧୁ, ଆପଣ ଦେଖୁଛନ୍ତି, ଆହା କି ବିଚିତ୍ର ଦୃଶ୍ୟ। ସେଇ ଯେଉଁ ପହଁରା ଆପଣ ଦେଖିବେ, ପ୍ରଥମେ ପହଁରା କାର୍ଯ୍ୟ, ତାପରେ ଛେରା କାର୍ଯ୍ୟ। ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କର ରଥରେ ଗଜପତି ମହାରାଜ ଯେତେବେଳେ କର୍ପୂର ଆରତ୍ରିକ ବନ୍ଦାପନା କଲେ, ଆମେ ସମସ୍ତେ ହେଉଛୁ ଆର୍ତ, ତେଣୁ ଆର୍ତ ଭକ୍ତର ଯେଉଁ ଆର୍ତି, ସେ ଆର୍ତିରୁ ଆରତି ବା ଆଳତି, ଆମେ ସମସ୍ତଙ୍କର ଦୁଃଖକୁ ଖଣ୍ଡନ କରିବେ ସେ ମହାଦେବୀ। ଏବଂ ଆରତ୍ରିକ ବନ୍ଦାପନା ପରେ ସେ ଚାମର ସେବା କଲେ, ଚାମର ସେବା ପରେ ଆଲଟ ସେବା କଲେ ଏବଂ ମା ଭଗବତୀଙ୍କ ନିକଟରେ ସିଏ ନିବେଦିତ ପ୍ରାଣ ହେଇଗଲେ। ଆପଣମାନେ ଦେଖିଛନ୍ତି ଏଇ ଯେଉଁ ଭଗବତୀ, ଇଏ ଭଗବତୀ ସମସ୍ତ ପୀଡ଼ାକୁ ଦୂର କରନ୍ତି। ଦେବୀ ପ୍ରପନ୍ନାତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତର ଜଗତୋ ଖିଳସ୍ୟ। ହେ ମହାଦେବୀ, ତୁମେ ପ୍ରସନ୍ନ ହୁଅ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ସିଏ ହିଁ ସବୁ, ସିଏ ସ୍କନ୍ଦ ପୁରାଣ କହୁଛନ୍ତି ସବୁ ଦେବୀଙ୍କର ସିଏ ହେଉଛନ୍ତି ଜନନୀ। ଜଗତରେ ଯେତେ ଦେବୀ ଶକ୍ତି, ଦୈବୀ ଶକ୍ତି ରହିଛନ୍ତି, ଦେବୀ ଶକ୍ତି ଅଛନ୍ତି, ନାରୀ ଶକ୍ତି ଅଛନ୍ତି, ସିଏ ହିଁ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, ପୁଷ୍ପାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ, ସିଏ ହିଁ ସବୁ। ତ୍ୱಂ ବୈଷ୍ଣବୀ ଶକ୍ତିର ଅନନ୍ତ ବିଦ୍ୟା, ଯେଉଁ କଥା ଶ୍ରୀ ଶ୍ରୀ ଚଣ୍ଡୀ ଘୋଷଣା କରିଛନ୍ତି, ବିଶ୍ୱେଶ୍ୱରୀ ତ୍ୱಂ ପରିପାସି ବିଶ୍ୱମ, ହେ ମା, ସମଗ୍ର ବିଶ୍ୱକୁ ତୁମେ ହିଁ ଧାରଣ କରିଛ। ଏବଂ ଆପଣମାନେ ଦେଖିବେ ପୁରୁଷୋତ୍ତମ କ୍ଷେତ୍ରରେ ଇଏ କମଳା ମହାଲକ୍ଷ୍ମୀ, ଯିଏ ବିଷ୍ଣୁଙ୍କର ଶକ୍ତି, ଯିଏ ବୈଷ୍ଣବୀ, ସିଏ ମଧ୍ୟ ହେଉଛନ୍ତି ସୁଭଦ୍ରା। କମଳା ଯିଏ ଭୁବନେଶ୍ୱରୀ, ଶିବ ବଳଭଦ୍ରଙ୍କର ଶକ୍ତି, ଅତଏବ ଶୈବୀ, ସିଏ ମଧ୍ୟ ହେଉଛନ୍ତି ସୁଭଦ୍ରା। ତେଣୁ ହେ ମା ସୁଭଦ୍ରେ, ମୁଁ ଆଉ କିଛି ଜାଣିନାହିଁ। ଆଚାର୍ଯ୍ୟ ଶଙ୍କର କହିଲେ, ନ ମନ୍ତ୍ରମ ନୋ ଯନ୍ତ୍ରମ ତଦପି ନ ଚ ଜାନେ ଶ୍ରୁତିବହୋ, ନ ଚ ଆହ୍ୱାନମ ଧ୍ୟାନମ ତଦପି ନ ଚ ଜାନେ ଶ୍ରୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ନ ଚ ଜାନେ ବିଳପନମ, ପରମ ଜାନେ ମାତ ସ୍ତଦନୁସରଣମ କ୍ଲେଶହରଣମ।
ନିହାତି ଯାହା ଆପଣ କହୁଛନ୍ତି
ସେଇ ଦେବୀ ସୁଭଦ୍ରାଙ୍କ ରଥରେ ଛେରା ପହଁରା ଚାଲିଛି।
ଆଜ୍ଞା, ମା ସୁଭଦ୍ରାଙ୍କର କେତେ କଥା, କେତେ ରୂପ, ଯାହାକୁ ଖୁବ୍ ସୁନ୍ଦର ଭାବେ ଆପଣ ବର୍ଣ୍ଣନା କରୁଛନ୍ତି।